ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ। ଫୋନି ସହାୟତା ପାଇଁ ମାଗିଲେ 5000 କୋଟି। ପୁଣି ଦୋହରାଇଲେ ସ୍ୱତନ୍ତ୍ର ପାହ୍ୟା ଏବଂ କୋଇଲା ରୟାଲ୍ଟି ସଂଶୋଧନ ଦାବି। ଶ୍ରୀଜୀଉଙ୍କ ରଥଯାତ୍ରାର ସିଧା ପ୍ରସାରଣ ପାଇଁ ବିଡିଂ ପ୍ରସଙ୍ଗ। ଟେଲିକାଷ୍ଟ ଅନୁମତି ନେଇ ଆଜି ନିଷ୍ପତ୍ତି ନେଇପାରେ ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ବୈଠକରେ ଉଠିପାରେ ପ୍ରସଙ୍ଗ। ବାତ୍ୟା ଫୋନିର ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବେ ଏନ୍ଡିଏମ୍ଏ ସଦସ୍ୟ। ଆଜି ଏସ୍ଆର୍ସିଙ୍କ ସମେତ ପ୍ରମୁଖ ଅଧିକାରୀଙ୍କ ସହିତ ଆଲୋଚନା। ଫୋନି ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପରେ 13ରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ଆରବ ସାଗରରେ ସୃଷ୍ଟ ଲଘୁଚାପ ବାୟୁ। 13 ସକାଳେ ଗୁଜରାଟ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। ପ୍ରଭାବିତ ହୋଇପାରେ ମୁମ୍ବାଇ। ଏପଟେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି। ଆହୁରି 2 ଦିନ ନିସ୍ତାର ନାହିଁ। ଏବଂ ବିଶ୍ୱକପ୍ କ୍ରିକେଟ ମହାସମର ଆଜି ବାଂଲାଦେଶ ଶ୍ରୀଲଙ୍କା ଟକ୍କର। ଏପଟେ ଏଫଆଇଏଚ୍ ପୁରୁଷ ହକି ଫାଇନାଲ୍ସରେ ଉଜବେକିସ୍ତାନକୁ ହରାଇ ସେମିରେ ଟିମ୍ ଇଣ୍ଡିଆ।